ସ୍କାଏଲାଇଟ୍ ଭାଙ୍ଗି ଘରେ ପଶି ଦମ୍ପତିଙ୍କୁ ନିଶା ସ୍ପ୍ରେ ମାରି 20 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ଅଳଙ୍କାର ସହିତ ଟଙ୍କା ଲୁଟ୍ ଘଟଣାର ପର୍ଦାଫାଶ କରିଛି ବାଲେଶ୍ୱର ଜିଲ୍ଲା ସୋର ପୋଲିସ। ଏହି ଘଟଣାରେ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 100 ଗ୍ରାମ ସୁନା ଅଳଙ୍କାର ଜବତ କରିଛି। ଗିରଫ ଅଭିଯୁକ୍ତ ଦୁଇ ଜଣ ହେଲେ ଭଦ୍ରକ ସାବରଙ୍ଗର ଅଞ୍ଚଳର ଲାଲୁ ଓରଫ ଶେଖ ରିଆଉଦ୍ଦିନ ଏବଂ ଭଦ୍ରକ ସହରର ଜଣେ ଗହଣା ବ୍ୟବସାୟୀ ଅନ୍ତର୍ଜାମୀ ପ୍ରଧାନ। ସୂଚନା ଅନୁସାରେ 17 ତାରିଖରେ ସୋର ବ୍ରାହ୍ମଣସାହି ସୂର୍ଯ୍ୟକାନ୍ତ ପଣ୍ଡାଙ୍କ ଘରେ ପଶି ନିଶା ଦ୍ରବ୍ୟ ସ୍ପ୍ରେ କରି ଦୁର୍ବୃତ୍ତମାନେ 20 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ଅଳଙ୍କାର ସହିତ ଟଙ୍କା ଲୁଟ୍ କରିଥିଲେ। ଏନେଇ ସୋର ଥାନାରେ ଅଭିଯୋଗ ହୋଇଥିଲା। ସୋର ଆଇଆଇସି ମଧୁମିତା ମହାନ୍ତି ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏ ମାମଲାର ଦୁଇ ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 100 ଗ୍ରାମ ସୁନା ଏବଂ 4ଟି ମୋବାଇଲ ଜବତ କରିଛନ୍ତି। ମୁଖ୍ୟ ଅଭିଯୁକ୍ତ ଭଦ୍ରକ ସାବରଙ୍ଗ ଅଞ୍ଚଳର ଲାଲୁ ଓରଫ ଶେଖ ରିଆଉଦ୍ଦିନ ଏ ଚୋରି କରିଥିଲା। ସେହି ଚୋରି ସୁନାକୁ ସେ ଭଦ୍ରକ ସହରର ଅନ୍ତର୍ଜାମୀ ପ୍ରଧାନ ନାମକ ଜଣେ ଗହଣା ଦୋକାନୀଙ୍କୁ ବିକ୍ରି କରିଥିଲା ବୋଲି ପୋଲିସ କହିଛି।
ଗତ 17/6/21ରେ ସକାଳେ ଆମର ଜଣେ ସୂର୍ଯ୍ୟକାନ୍ତ ପଣ୍ଡା ବୋଲି ଜଣେ ସତ୍ସଙ୍ଗ ଗ୍ରାମର ଜଣେ ଭାଇ ଆସି ଲିଖିତ ଅଭିଯୋଗ କଲେ ଯେ ତାଙ୍କର ବେଡରୁମ୍ରେ ସ୍କାଇଲାଇଟ୍ ଭାଙ୍ଗି କେହି ଦୁର୍ବୃତ୍ତ ତାଙ୍କର ଗଡରେଜରେ ଥିବା ସୁନା ଅଳଙ୍କାର ଆଉ ରୂପା ଅଳଙ୍କାର ଚୋରି କରିନେଇଛି। ତାଙ୍କ ଲିଖିତ ଅଭିଯୋଗ କ୍ରମେ ଆମେ ଗୋଟେ କେସ୍ କରିଥିଲୁ। କେସ୍ରେ ଆମେ ଆମର ଯେଉଁ ବାସୁଦେବପୁରରେ ଆସାମୀ ଲାଲୁ ଆଲିଆସ ଶେଖ ରିଆଜୁଦ୍ଦିନଙ୍କ, ସିଏ ହେଉଛି ପ୍ରିନ୍ସିପାଲ ଆକ୍ୟୁଜ୍ ଥିଲା। ସେ ପ୍ରପର୍ଟି ଷ୍ଟୋଲନ୍ କରିସାରିଲା ପରେ ନେଇକି ବିକିଥିଲା ପୁରୁଣା ବଜାର ଥାନାର ଏରିଆର ଶେଖ ଲାପୁ ଅନ୍ତର୍ଜାମୀ କୋଥାଲ ବୋଲି ଗୋଟିଏ ଲୋକକୁ, ସେ ଗହଣା ଦୋକାନୀ ଶ୍ରୀରାମ ଜୁଏଲାରୀ ବୋଲି ତାକୁ ବିକ୍ରି କରିଥିଲା। ସୁନା ଅଳଙ୍କାର 90% ରିକଭରି ହେଇଛି ସହିତ ସେ ଦୁଇ ଜଣ ଆସାମୀ ଆରେଷ୍ଟ ହୋଇ ଆଜି ଫରୱାର୍ଡ ଅଛି।
ହୁଁ।